ବାଣୀବିହାରରେ ଅଣଛାତ୍ରଙ୍କୁ
ଯାଉଛି। ଆଜି ଆପଣ ଦେଖନ୍ତୁ, ଆମେ ଗୋପବନ୍ଧୁ ଛାତ୍ରାବାସ ସାମ୍ନାରେ ଛିଡା ହେଇଛୁ।
ବାହାର କରିବା ପାଇଁ।
ଯୋଉ ଅଣଛାତ୍ରମାନେ ଉତ୍କଳ ୟୁନିଭର୍ସିଟିରେ ବର୍ଷ ବର୍ଷ ଧରି ଜୋର ଜବରଦସ୍ତି ହଷ୍ଟେଲ ମାନକେ ରହୁଥିଲେ, କବ୍ଜା କରି ଆସୁଥିଲେ, ସେମାନଙ୍କର ଆଜି ଲାଷ୍ଟ ଦିନ ଥିଲା। ଡେଡଲାଇନ ଦିଆଯାଇଥିଲା କି ଆଜି ସୁଦ୍ଧା ସେମାନେ ଯଦି ହଷ୍ଟେଲ ଖାଲି ନ କରନ୍ତି, ତାହେଲେ ପୋଲିସ ଫୋର୍ସ ମୁତୟନ କରାଯିବ, ଜୋର ଜବରଦସ୍ତି ସେମାନଙ୍କୁ ଉତ୍କଳ ୟୁନିଭର୍ସିଟିର ଛାତ୍ରାବାସରୁ କଢାଯିବ। ଯୋଉ ପୁରୁଷ ହଷ୍ଟେଲ ଗୁଡ଼ିକ ରହିଛି, ପ୍ରାୟ ପାଖାପାଖି 3ରୁ 4ଟି ହଷ୍ଟେଲ ରହିଛି ଉତ୍କଳ ୟୁନିଭର୍ସିଟିରେ, ଯୋଉଠି ଅଣଛାତ୍ରମାନେ ବର୍ଷ ବର୍ଷ ଧରି ଜୋର ଜବରଦସ୍ତି ରହି ଆସିଛନ୍ତି। ଆଉ କିଛି ଅଣଛାତ୍ର ତ ରୁମ୍ ଭଡାରେ ମଧ୍ୟ ଲଗେଇ ଦେଇଛନ୍ତି। ବର୍ଷକ ପାଇଁ ଏକାଥରେ ଟଙ୍କା ନେଇ ରୁମ୍ ଭଡାରେ ମଧ୍ୟ ଲଗେଇ ଦେଇଛନ୍ତି। ଅଣଛାତ୍ର ପ୍ରବେଶ, ଅଣଛାତ୍ର ଉତ୍କଳ ୟୁନିଭର୍ସିଟିରେ ଶୈକ୍ଷିକ ବାତାବରଣକୁ ଖରାପ କରିବା, ଏଠି ଗଣ୍ଡଗୋଳ କରିବା, ଜୋର ଜବରଦସ୍ତି ହଷ୍ଟେଲରେ ରହିବା, ଏ ପ୍ରସଙ୍ଗ ସବୁବେଳେ ଉଠି ଆସେ। ଆମେ ମଧ୍ୟ କିଛି ଦିନ ପୂର୍ବରୁ ଷ୍ଟୋରି ଫାଇଲ କରିଥିଲୁ। ଆପଣ ଦେଖିଥିବେ କି ଅଣଛାତ୍ରମାନେ କେମିତି ଉତ୍କଳ ୟୁନିଭର୍ସିଟିର ଛାତ୍ରାବାସ ମାନଙ୍କର ଜୋର ଜବରଦସ୍ତି ବେଆଇନ ଭାବେ ରହୁଛନ୍ତି। ତାଙ୍କୁ ବାରମ୍ବାର ତାଗିଦ କଲା ପରେ ବି ସେମାନେ ହଷ୍ଟେଲ ଖାଲି କରିନଥିଲେ, ଓଲଟି ଗଣ୍ଡଗୋଳ କରିଥିଲେ ଓ ଗଣ୍ଡଗୋଳ କରିକି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଖରାପ କରିଥିଲେ। ତ ଆଜି ତାଙ୍କର ଶେଷ ଦିନ ଥିଲା। ଆଜି ଅଣଛାତ୍ରମାନଙ୍କୁ ଡେଡଲାଇନ ଦିଆଯାଇଥିଲା, ଆଜି ସୁଦ୍ଧା ଯଦି ସେମାନେ ହଷ୍ଟେଲ ଖାଲି ନ କରନ୍ତି, ତାହେଲେ ତାଙ୍କୁ ଜୋର ଜବରଦସ୍ତି ପୋଲିସ ଲଗାଇକି ହଷ୍ଟେଲରୁ ତଡ଼ି ଦିଆଯିବ। ତ ସେଥିପାଇଁ ଆପଣ ଦେଖନ୍ତୁ, 10 ପ୍ଲାଟୁନ ପୋଲିସ ଫୋର୍ସ ଏବେ ଉତ୍କଳ ୟୁନିଭର୍ସିଟିରେ ମୁତୟନ ଅଛନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନ ଉପୁଜିପାରେ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିପାରେ, ଗଣ୍ଡଗୋଳ ହେଇପାରେ। କାରଣ ଆମେ ଦେଖିଛେ, ଯେତେବେଳେ ବି ଅଣଛାତ୍ରଙ୍କୁ ହଷ୍ଟେଲରୁ କାଢିବାର ପ୍ରସଙ୍ଗ ଆସେ, ସେମାନେ ଗଣ୍ଡଗୋଳ କରନ୍ତି ଓ କ୍ୟାମ୍ପସରେ ଉତ୍ତେଜନା ଆରମ୍ଭ କରିଦିଅନ୍ତି। ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତା ସହ ଆପଣ ଦେଖୁଥିବେ, ପୋଲିସ ଭ୍ୟାନ୍ ଆସିଛି। ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଆସିଛନ୍ତି। ଆଜି ହିଁ କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବେ, ଅଣଛାତ୍ରମାନଙ୍କୁ ହଷ୍ଟେଲରୁ କାଢିବେ। ତ ଆଜି ଯେହେତୁ 10:30 ଦିଆଯାଇଥିଲା ସମୟ, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟ ହେଇସାରିଲାଣି। 10:30 ସୁଦ୍ଧା ସେମାନଙ୍କୁ କୁହାଯାଇଥିଲା କି ସେମାନେ ହଷ୍ଟେଲ ଖାଲି କରିବେ। ହଷ୍ଟେଲ ଖାଲି ନ କଲେ ରେଡ୍ ପଡ଼ିବ କମିଶନର ପୋଲିସର। ହଷ୍ଟେଲ 1 ନମ୍ବର, 2 ନମ୍ବର, 3 ନମ୍ବର ଓ 5 ନମ୍ବର, ଏଇ ଚାରୋଟି ହଷ୍ଟେଲରେ ଅଣଛାତ୍ରମାନେ ଜୋର ଜବରଦସ୍ତି ରହୁଛନ୍ତି। ସେମାନଙ୍କୁ ଆଜି ପୋଲିସ ବିଦା କରିବ। ସେଥିପାଇଁ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ତେବେ ପୋଲିସ ଅଧିକାରୀଙ୍କ ସହ ଉତ୍କଳ ବିଶ୍ୱବିଦ୍ୟାଳୟ ବରିଷ୍ଠ ଅଧିକାରୀ ମଧ୍ୟ ଏହି ରେଡ୍ରେ ସାମିଲ ହେବେ। ଠିକ୍ 10:30ରେ ସେମାନେ ହଷ୍ଟେଲ ଭିତରକୁ ପଶିବେ ଆଉ ତନ୍ନ ତନ୍ନ କରି ଯାଞ୍ଚ କରିବେ ସବୁ ରୁମ୍ ଗୁଡ଼ିକ। ଆଜି ଦିନ 1:30 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ସମସ୍ତ କ୍ଲାସକୁ ମଧ୍ୟ ରଦ୍ଦ କରିଛନ୍ତି ପିଜି କାଉନସିଲ। ଆଜି।